ପରିସ୍ଥିତି ନର୍ମାଲ କଣ୍ଡିସନକୁ ଲୋକମାନଙ୍କ ଦାବି ଯାହା ରହୁଛି ତାକୁ ନେଇକି କୋଉଭଳି ଭାବରେ ମାନେ ଠିକ୍ ତାଙ୍କୁ ଜଷ୍ଟିସ୍ ବା ଠିକ୍ ଜିନିଷ ତାଙ୍କୁ ସର୍ଭ କରାଯାଇପାରିବ, ସେଇଟା ହେଇପାରିବ। ସେକେଣ୍ଡଲି, ଆଉ ଗୋଟେ ଜିନିଷ, ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ଇଣ୍ଡିଆର ବି ଯଦି ଆବଶ୍ୟକତା ପଡ଼ୁଛି ବା ଆଉ କେଉଁ ଦେଶର ଇଣ୍ଟରଫେରେନ୍ସରେ ବି ଯଦି ମାମଲାଟା ଥଣ୍ଡା ବା ଠିକ୍ ହେଇପାରୁଛି, ତାହେଲେ ସେଇଟାକୁ ବି ମାନେ ଗୁରୁତ୍ୱ ଭାବରେ ନେବାର ଆବଶ୍ୟକତା ରହିଛି। କାହିଁକି ଦେଖନ୍ତୁ, ସିଟିଜେନ୍ ସେ ଇଣ୍ଡିଆର ହୁଅନ୍ତୁ, ନେପାଳର ହୁଅନ୍ତୁ, କୌଣସି ଜାଗାର ବି ହୁଅନ୍ତୁ, ଯଦି ସିଟିଜେନ୍ ମାନେ ସାଟିସ୍ଫାଇଡ୍ ନାହାନ୍ତି, ଖୁସି ନାହାନ୍ତି ବା ତାଙ୍କର ଡିମାଣ୍ଡ ବା ତାଙ୍କର ପୁରା ହେଇନି, ତାହେଲେ କୋଉଠି ନା କୋଉଠି ଏଭଳିଆ ସୃଷ୍ଟି ହେବାର ନିହାତି ଭାବରେ ଚାନ୍ସେସ୍ ରହୁଛି। ଗୋଟିଏ ମାତ୍ର ଅପିଲ ରହିବ ଗଭର୍ଣ୍ଣମେଣ୍ଟଠୁ, ନେପାଳ ଗଭର୍ଣ୍ଣମେଣ୍ଟଠୁ, କି ଲୋକମାନେ ଯେଉଁ ଭେଣ୍ଡିକ୍ଟିଭ, ତାଙ୍କର କ'ଣ ଦାବି ଅଛି, କ'ଣ ପାଇଁ ଏତେ ମାନେ ଝାମେଲା ଗଣ୍ଡଗୋଳ କ'ଣ ପାଇଁ, ସେଗୁଡ଼ା ସବୁ ବାଲାନ୍ସ କରାଯାଉ। ଠିକ୍ ଲୋକଙ୍କୁ, ଲୋକଙ୍କର ଯାହା ଦରକାର, ଲୋକଙ୍କୁ ସେଭଳିଆ ମାନେ ଟ୍ରିଟମେଣ୍ଟ ମିଳିବାର ଆବଶ୍ୟକତା ରହିଛି।
ଯେଉଁ ନେପାଳରେ ଏବେ ସୋସିଆଲ ମିଡ଼ିଆ ବ୍ୟାନ୍ ହଟାଇବା ପାଇଁ ଯେଉଁ ପୋଡ଼ା ଜଳା, ହଣା ମରା, ଏମିତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ବି ପୋଡ଼ି ଦେଇଛନ୍ତି, ଏସବୁ ଯେଉଁ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେ ବିଷୟରେ କ'ଣ କହିବେ? କ'ଣ ଦରକାର ହେଉଛି ସେଠି? କେମିତିକା କେଉଁ ସରକାର ଅଭାବ ରହୁଛି ନା ଲିଡରସିପ୍ର ଅଭାବ ରହୁଛି, କ'ଣ କହିବେ?
ଲିଡରସିପ୍ର ଅଭାବ ନିହାତି ଭାବରେ ରହୁଛି ଆଜ୍ଞା। ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ଗୋଟେ ଜାଗା ଯେଉଁଠିକି ଆପଣ ରିପ୍ରେଜେଣ୍ଟେଟିଭ୍ ନିଜେ ବାଛୁଛନ୍ତି, ରିପ୍ରେଜେଣ୍ଟେଟିଭ୍ ଠିକ୍ ରିପ୍ରେଜେଣ୍ଟେଟିଭ୍ ହାତରେ ନ କାରବାର ରହିଲେ ଯାହା ଅବସ୍ଥା ହୁଏ, ସେଇ ଅବସ୍ଥାରେ ବର୍ତ୍ତମାନ ନେପାଳ ଅଛି। ଆଉ ସେକେଣ୍ଡଲି, ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିର ଆବଶ୍ୟକତା ରହିଛି। ସୋସିଆଲ କ'ଣ କ'ଣ ଲୋକଙ୍କର ଅସୁବିଧା ଅଛି, ଗୋଟେ ଆଉ ଲୋକ ଏତେ ଭେଣ୍ଡିକ୍ଟିଭ୍ ହେଲେ କ'ଣ ପାଇଁ? ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଲୋକଙ୍କର ଭେଣ୍ଡିକ୍ଟିଭ୍ ବା ଏତେ ରାଗଟା କ'ଣ ପାଇଁ? ଆଜ୍ଞା ଦେଖନ୍ତୁ, ଗୋଟେ ଜନତା ଭାରି ନିରୀହ ଜନତା, ମାନେ ଭେଣ୍ଡିକ୍ଟିଭ୍ ହେବାର ରିଜନଟା କ'ଣ, ସେ ରିଜନକୁ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି। ଆଉ ଯେଉଁ ସରକାରଙ୍କ କଥା କୁହାହେଉଛି, ଠିକ୍ ଲିଡରସିପ୍ ଯାହା ହାତରେ, ଯଦି ଠିକ୍ ଲୋକଙ୍କ ହାତରେ କାରବାର ରହିବ, ମୁଁ ଭାବୁଛି ଏଭଳିଆ ସ୍ଥିତି ଦେଖିବାକୁ ମିଳିବ ନାହିଁ। ପରିସ୍ଥିତି ନର୍ମାଲ କଣ୍ଡିସନକୁ ଲୋକମାନଙ୍କ ଦାବି ଯାହା ରହୁଛି ତାକୁ ନେଇକି କୋଉଭଳି ଭାବରେ ମାନେ ଠିକ୍ ତାଙ୍କୁ ଜଷ୍ଟିସ୍ ବା ଠିକ୍ ଜିନିଷ ତାଙ୍କୁ ସର୍ଭ କରାଯାଇପାରିବ, ସେଇଟା ହେଇପାରିବ। ସେକେଣ୍ଡଲି, ଆଉ ଗୋଟେ ଜିନିଷ, ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ଇଣ୍ଡିଆର ବି ଯଦି ଆବଶ୍ୟକତା ପଡ଼ୁଛି ବା ଆଉ କେଉଁ ଦେଶର ଇଣ୍ଟରଫେରେନ୍ସରେ ବି ଯଦି ମାମଲାଟା ଥଣ୍ଡା ବା ଠିକ୍ ହେଇପାରୁଛି, ତାହେଲେ ସେଇଟାକୁ ବି ମାନେ ଗୁରୁତ୍ୱ ଭାବରେ ନେବାର ଆବଶ୍ୟକତା ରହିଛି। କାହିଁକି ଦେଖନ୍ତୁ, ସିଟିଜେନ୍ ସେ ଇଣ୍ଡିଆର ହୁଅନ୍ତୁ, ନେପାଳର ହୁଅନ୍ତୁ, କୌଣସି ଜାଗାର ବି ହୁଅନ୍ତୁ, ଯଦି ସିଟିଜେନ୍ ମାନେ ସାଟିସ୍ଫାଇଡ୍ ନାହାନ୍ତି, ଖୁସି ନାହାନ୍ତି ବା ତାଙ୍କର ଡିମାଣ୍ଡ ବା ତାଙ୍କର ପୁରା ହେଇନି, ତାହେଲେ କୋଉଠି ନା କୋଉଠି ଏଭଳିଆ ସୃଷ୍ଟି ହେବାର ନିହାତି ଭାବରେ ଚାନ୍ସେସ୍ ରହୁଛି। ଗୋଟିଏ ମାତ୍ର ଅପିଲ ରହିବ ଗଭର୍ଣ୍ଣମେଣ୍ଟଠୁ, ନେପାଳ ଗଭର୍ଣ୍ଣମେଣ୍ଟଠୁ, କି ଲୋକମାନେ ଯେଉଁ ଭେଣ୍ଡିକ୍ଟିଭ, ତାଙ୍କର କ'ଣ ଦାବି ଅଛି, କ'ଣ ପାଇଁ ଏତେ ମାନେ ଝାମେଲା ଗଣ୍ଡଗୋଳ କ'ଣ ପାଇଁ, ସେଗୁଡ଼ା ସବୁ ବାଲାନ୍ସ କରାଯାଉ। ଠିକ୍ ଲୋକଙ୍କୁ, ଲୋକଙ୍କର ଯାହା ଦରକାର, ଲୋକଙ୍କୁ ସେଭଳିଆ ମାନେ ଟ୍ରିଟମେଣ୍ଟ ମିଳିବାର ଆବଶ୍ୟକତା ରହିଛି।